ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଥିବେ ଖୁସି ଥିବେ, ଭଲରେ ଥିବେ। ତ ସାଙ୍ଗମାନେ, ତ ଦୋକାନ ଆଜି ଯାଇନାହିଁ। ଦୋକାନ ଯାଇନାହିଁ ମାନେ ଆପଣମାନେ ତ ସର୍ଟ ଭିଡ଼ିଓରେ ସବୁ ଦେଖିପାରୁଥିବେ, ମୋର ଗେଲି ଝିଅ ମୋର ସେବା କରୁଛୁ। ଆଉ କାଲି ମୁଁ ବୋଲେରୋ ଭଡ଼ା ଯାଉଛି ନା, ବହୁତ ଧୂଳି ହେଇଥିଲା ନା। ଆଉ କାଲି ରବିବାର ବି ଛୁଟି ଥିଲା। ଆଉ ମୁଁ ବୋଲେରୋ ଧୋଇବାକୁ ନାଗି ଯାଇଥିଲି। ଆଉ ମୋ ହାତରେ ଟିକେ ସେଇ ଷ୍ଟିଲ୍ର ବାଜିଗଲା, ଆମର ଗାଡ଼ିର ବାଜିଗଲା, ହାତଟା କାଟିଗଲା। ଆଉ ସେମିତି ତ ଦୋକାନ ନେଇ ହେବନି ନା, ଡାହାଣ ହାତ ନା, ମାନେ ଗୁଳା ଗୁଳି ଖଟା ପାଣି ଆଳୁ ଚଟଣି ଲେଖା ବୁଡ଼େଇମି ନା, ଅସୁନ୍ଦର ଦିଶିବ ଖାଇବା ଜିନିଷ ନା। ସେ ଦୋକାନ ବନ୍ଦ ଅଛି। ଗେଲି ଝିଅ ବହୁତ ସେବା କରୁଛୁ ମୋର, ଖାଇତେ ଏକା ଦେଉଛୁ, ଗଧେଇ ଦେଉଛୁ, ମୋତେ ସବୁ କିଛି ଗେଲି ଝିଅ କରୁଛୁ। ଆଉ ସେଥିପାଇଁ ଦୋକାନ ଯାଇନାହିଁ, ବନ୍ଦ, ଆଜି ବନ୍ଦ ଅଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
କିସଲ ମାମା। ବଉଳ ଖୁସି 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 ଚାଲିଗଲେ।
ତ ଆମର ବଉଳ ଏତେ ସାରା ଆମ ଗଛ ସାଙ୍ଗମାନେ ହେଇଛି, ଆପଣ ସମସ୍ତେ ଦେଖୁଥିବେ। ତ ସେଇଥିପାଇଁ ବଉଳ ହେଇଥିଲା, ମୁଁ କହିଲି ମୁଁ ଗୋଟେ ବଉଳ ଲଗେଇ ଦଉଛୁ।
ହଁ ନା।
ତମେ ବି ଟିକେ ଲଗେଇ ଦିଅ।
ଏ ବାବା, ମତେ ନୁହେଁ ଲୋ ମାମା।
ତମେ ବି ଆମର ବଉଳ ହେଇଗଲ।
ମାମା।
ସାଙ୍ଗମାନେ, ଆପଣଙ୍କ ପାଇଁ ବଉଳ।
ହଁ।
ତ ହଉଛି ସାଙ୍ଗମାନେ, ଆମର ଧରିବା ଟାଇମ୍ ଆସିଗଲାଣି, କିନ୍ତୁ କୁଡ଼ି ଆମର ଆସିନାହିଁ। ତ ସେଥିପାଇଁ ଆମର ବଉଳ ଗୁଡ଼ାକ ଝାଉଁଳି ନାହିଁ କି କୁଡ଼ି ଖାଇନାହିଁ, ନୁହଁ? ତ ସେଇଟା ମୁଁ ପଛ ସାଙ୍ଗମାନେ ଦେଖେଇମି। ଆଉ ମୁଁ ଗୋଟେ ବଉଳ ସାଙ୍ଗମାନେ ଗୋଟେ ଗୀତ ଅଛି, ସେଟା ମୋ ମା କହିବେ। ମୁଁ ତ ଟିକେ ଟିକେ ମନେ ଅଛି, କିନ୍ତୁ ମୋ ମା ସେଟା ଆସିଲେ ଗାଇବେ। ମା ବଢ଼ିଆ ରକମ ଗାଆନ୍ତି ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ। କମେଣ୍ଟ କହୁଛି ଗୀତା ତା ହେଉଛି। ହଁ, ଆଉ ହେଉଛି ସାଙ୍ଗମାନେ, ବାପା ଯେଉଁ ଏବେ କହିଲେ ଯେ ମୋ ଧ୍ୟାନ ନେଉଛି, ଆଉ ବାପାର ଆଉ ହେଉଛି ଛୁଆର ଦେହ ଭଲ ନାହିଁ, ଆଉ ମା ଭଲ ସେ ଯତ୍ନ ନେବନି?
ଏ ମାଲୋ, ହଁ।
ମା ଯତ୍ନ
ହଁ, ନିହାତି, ହଁ।
ତ ସେଇଟା ମୁଁ ଯତ୍ନ ନେବି ନା।
ଭୁଲି ଯାଇଥିଲ ମୋ ମା।
ହଁ ନା? ହଉ, ମନେ ପକେଇଦେନି ଆଉ।
ହଁ,
ହଉ ତାହେଲେ ଆଉ ଏଇ ହଉଛୁ।
ତୁ ମୋ ମା, ମୁଁ ତ ଛୁଆ।
ହଁ।
ହଁ, ମୋ ମା ଭଲ କଥା କହିଛି ଆଉ।
କାଲିଠୁ ପାଠ ପଢିତେ ଯିବ ନା?
ହଁ ଲୋ ମୋ ମା।
ହଉ।
ହଁ।
ମୁଁ ଦେଖୁନି ତମେ କେତେ ପାଠ ପଢିତେ ଯାଉଛ।
ହଁ।
ଆଉ ହଉଛି ସେଥିପାଇଁ ସାଙ୍ଗମାନେ, ତାଙ୍କ ହାତର ସେ ଏଠି ଥିଲେ ବ୍ୟାଣ୍ଡେଜ୍ କରିଥିଲେ, କିନ୍ତୁ ବ୍ୟାଣ୍ଡେଜଟା ଆମେ ଖୋଲିଦେଇଛି, ନଖ ଖଣ୍ଡେ ଉଡ଼ିଯାଇଛି। ମୋ ବାପାଙ୍କର ମଲମ ମରା ହେଉଛି ଆଉ ମେଡ଼ିସିନ ଖାଇଛନ୍ତି, ବଥା ମେଡ଼ିସିନ ନୁହଁ?
ହଁ।
ସେ ଟିକେ ବଥା
ବଡ଼ ଶୀଘ୍ର ଶୁଖିଯିବ। ଶୁଖିଗଲେ ଦୋକାନ ନେଇକି ଯାଇଥବ ନା, ଦୋକାନ ବନ୍ଦ ଅସୁବିଧା ବଡ଼।
ସେଥିପାଇଁ ଖଟା ପାଣି ମଟା ପାଣି ହାତ ବୁଡ଼େଇନେ ସେଠି ନସମି ମାନେ ନରମି ଯିବ ହାତ, ଆହୁରି ବଥା କରିବ, ବଥା ଛାଡ଼ିବନି। ତ ସେଥିପାଇଁ ବାପା ଦୋକାନ ନଉନା।
ଓ, ସେଟା ତ ବଥା କରିବ କରିବ, ଖାଇବା ଜିନିଷ ନା ମା, ଲୋକ ଦେଖିବେ ଘୃଣା ପାଇବେ ଖାଇତେ।
ତ ସେଥିପାଇଁ
ସେ ନାଗି ମୁଁ ଭଲ କିଛି କାମ କରେନି ଡାହାଣ ହାତରେ ନା। ଆଉ ଛିଡ଼ି ମିଡ଼ି ଗଲେ ଦୋକାନ ବନ୍ଦ ହେଇଯିବ। ମାନେ ଖଟା ପାଣି ଆଳୁ ଚଟଣି ଲୋକ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର ନା। ଲୋକ ଖାଇବା ଜିନିଷ ନା, କେତେ ଭଲ ଭଲ ଲୋକ ଆସିକି ଖାଉଛନ୍ତି, ଦୂର ଦୂର ଲୋକ ଆସିକି ଖାଉଛନ୍ତି, ଦେଇ ରଙ୍ଗ ଦଉଛ ନା। ମୁଁ ସାଙ୍ଗମାନେ ନଖ ବି ରଖେନି, ପୁରାପୁରି ଗିରେଇକି କାଟିଦିଏ। ଖାଇବା ଜିନିଷ ନା, ନଖ ରଖାଯାଏନି।
ତ ବାପା ବହୁତ ସୁତୁରା କରିକି ଦିଅନ୍ତି ହାତ, ତାଙ୍କର ନଖ ନଥିବ, କିନ୍ତୁ ମୋ ହାତ ନଖ ଅଛି। ତ ହଉଛୁ ସେଥିପାଇଁ ବାପା ଦୋକାନ ଦେବା ମୋ ମନ ବହୁତ କଷ୍ଟ ଅଛି, କାହିଁକିନା ବାପା ତ କିଛି କାମ କରିପାରୁନାହାନ୍ତି କି ଖାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି ସିଏ। ମୁଁ ସବୁ କରିଦେଉଛି ତାଙ୍କର।
ହଁ।
ଆଉ ସମସ୍ତେ କମେଣ୍ଟ ଲେଖିଥିଲେ ଯେ, କିନ୍ତୁ କମେଣ୍ଟ ମୋ ମନେ ନାହିଁ, ମୁଁ କ'ଣ କହିବି କମେଣ୍ଟ। କିନ୍ତୁ ମୁଁ କମେଣ୍ଟ ଦେଖିଥିଲି, କିନ୍ତୁ ଭୁଲି ଯାଇଛି। ତ ସାଙ୍ଗମାନେ, କାଲି ହେଉଛି ଯାଇଥିଲା ଅଭିରା ପୁନେଇ, ଆଉ ଅଭିରା ପୁନେଇର ମମତା ଭଉଣୀ ଲେଖିଥିଲେ ଯେ, ମୁଁ ଦେଖିଥିଲି କମେଣ୍ଟ, କିନ୍ତୁ ଭୁଲି ଯାଇଛି, ଫେର ମନେ ପଡ଼ିଗଲା। ତ ହେଉଛି ମମତା ଆଣ୍ଟି ଲେଖିଥିଲେ ଯେ, ତ ହେଉଛି ସାରୁ ନଡ଼ିଆ ନାହିଁ, ସରି, ଏମିତି ଲେଖିଥିଲେ ଯେ ଅଭିରା ପୁନେଇ, ମୁଁ ଭୁଲି ଯାଇଛି, ତାକୁ ଆଉ କହିବି। ନିଜର ଆଣ୍ଟି ଲେଖିଥିଲେ, ଦିଲ ଚିହ୍ନ ଦେଇଥିଲେ, ଏମିତି ଦିଲ ଚିହ୍ନ ଦେଇଥିଲେ। ତମ ପାଇଁ, ମୋ ତରଫରୁ ତମ ପାଇଁ ହେଇ ଦିଲ ଦିଲ। ଆଉ ସମସ୍ତ ସାଙ୍ଗମାନେ କେମିତି ଅଛ, ଭଲ ଅଛ କି ନା? ତ ଆଜି ସମସ୍ତେ ଲେଖିବେ କମେଣ୍ଟରେ। ତ ଆହୁରି ସମସ୍ତଙ୍କ ଯଦି ଭଉଣୀ ହେନେ ଆଣ୍ଟି ମାନେ କମେଣ୍ଟରେ ଲେଖି ନଥିବେ, ପଢ଼ି ନଥିବେ, ତ ବହୁତ ସାରା ସରି, ଭୁଲି ଯାଇଛି ସବୁ। ମୋ ମୁଣ୍ଡରେ ଭସ ବେଶକା ପଶେନି ନା, ସେଇଟା ମୁଁ ସବୁ ଭୁଲି ଯାଇଛି। ମୋ ବାପା ମୋତେ ବେଶକା ସାଙ୍ଗମାନେ ବାଦାମ ଖାଇତେ ଦିଅନ୍ତି, ସେଇଟା ମୁଁ ସବୁ ଭୁଲିଯାଏ, ନୁହଁ?
ହଁ ଲୋ ମା।
କାହିଁ ଦଉନ? ମୁଁ ବାଦାମ ଖାଆନ୍ତି ସିନା ମୋ।
ହଁ, ଏଥର ଆଣିବି ଏଥର, ହେଲା।
ହଁ ନା ସାଙ୍ଗମାନେ, ଆଜି ମୁଁ ମାର୍କେଟ ବି ଯାଉଛି, କାହିଁକିନା ମୁଁ ଆଇବ୍ରୋ ସେପ୍ ଆଜି କରିଦେବି। ଆଉ କାଲି ସାଙ୍ଗମାନେ, ଆଜି ହେଉଛୁ, କାଲି ଯାଇଥିଲା ଆଜି ସୋମବାର, କାଲି ଯାଇଥିଲା ଅଭିରା ପୁନେଇ।
ସୋମବାର, ଆଜି ସୋମବାର। ଅଭିରା ପୁନେଇ। କାଲି ଯିବ ହିଙ୍ଗୁଳା।
କାଲି ଯିବୁ ହିଙ୍ଗୁଳା। ତ ସାଙ୍ଗମାନେ, ଆମେ ସମସ୍ତେ ହିଙ୍ଗୁଳା ଯାଉଛେ। ତ ଆମେ ଯିବା ତଥାପି 3:30 ଖଣ୍ଟା ହେଇଗଲା, 3:30 ନା 3ଟା ହେଲା?
ହଁ, 3ଟା ଖଣ୍ଡେ ହେଇଯିବ।
ସାଙ୍ଗମାନେ, ଆମେ ସମସ୍ତେ 3ଟା ବେଳେ ଆପଣ ବି ସମସ୍ତେ ଆସନ୍ତୁ, ମଜା ମସ୍ତି କରିବା, ଖାଇବା, ବୁଲିବା, ନୁହଁ?
ହଁ।
ସମସ୍ତେ ଆସନ୍ତୁ ସାଙ୍ଗମାନେ ହିଙ୍ଗୁଳା, କାଲିକି ଆମେ ଯିବା ହିଙ୍ଗୁଳା।
ଏପଟରେ ସସ୍ମିତା ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିର ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତୁ କ'ଣ ଲୋ ବଉଳ ନେଇ ଆସିଲୁଣି?
ବଉଳ ଲୋ ବଉଳ କହିଲେ ତ ତାକି।
ଆଜି ବଉଳ କ'ଣ ପାଇଁ ନେଇ ଆସିଲୁଣି?
ମୁଁ ନା ମୁଁ ଆଜି ବଉଳ ବହୁତ ସୁନ୍ଦର ଦିଶିଲା ନା, ସେଇଥିପାଇଁ।
ହେଁ? ତ ସାଙ୍ଗମାନେ,
ସାଙ୍ଗମାନେ, ବଉଳ ନାଁ ମାନେ ହଉଛି ବର। ସେ ଆକୁ ଡାକିବେ ବର, ବର ଲୋ।
ପ୍ରତ୍ୟେକ ମାନେ ବର୍ଷ ଠାରୁ ଏ ବର୍ଷ ହେଉଛି ଆମର ହେଉଛି ବହୁତ ସାରା ବଉଳ ହେଇଛି, କାହିଁକି ନା କୁହୁଡ଼ି ବେଶୀ ନାହିଁ ଏ ବର୍ଷ, ସେଥିପାଇଁ ବଉଳ ସବୁ ମୋଳି ନାହିଁ, ବଉଳ ବହୁତ ହେଉଛି। ସେଥିପାଇଁ ଗେଲି ଝିଅ ବଉଳ ଗୋଟେ ଛିଡ଼ିକି କାନରେ
ମୁଁ ଗୀତ ଗାଇ ଦଉଛୁ, ବର ପତରକୁ ଅସ୍ତ ପତର ଗାଇନ।
ଆଉ ହେଉଛି ତ ଗେଲି ଝିଅ ତ ଇଏ ତ ସାଙ୍ଗ ଆସିଥିଲେ ତ ହେଉଛି ସିଏ ଗାଇଥାନ୍ତା, ଦି ଜଣ ମିଶିଥାନ୍ତେ ଦି ସାଙ୍ଗ ହେଇକି। ମୁଁ କହିଥାନ୍ତି ଦି ସାଙ୍ଗ ନାଁରେ ଗୋଟେ ଗୀତ ଅଛି ବଉଳରେ।
ତାକୁ ମୁଁ ଡାକିଦେମି ଆସିନେ।
ମିଞ୍ଜକୁ ଡାକୁନୁ କଣ ପାଇଁ?
ହଁ, ମୁଁ ଡାକିବି।
ମିଞ୍ଜକୁ ଡାକିବରେ, ବହୁତ ଦିନ ହେଲା ଆମ ଘରକୁ ସିଏ ଆସିନାହିଁ, ବୁଝିଲୁ? ତାକୁ ଡାକିବୁ। ତ ସାଙ୍ଗମାନେ, ଆପଣମାନେ ହେଉଛି ଭାବୁଥିବେ ସସ୍ମିତା ଦିଦିଙ୍କର କ'ଣ ଭଏସଟା ଭଣ୍ଟାରେ ହେଇଛି। ତ ଭଏସ୍ ମୋର ପୁରାପୁରି କଣ୍ଠ ବସିଯାଇଛି, ଏଥିପାଇଁ ବହୁତ ସାରା ଥଣ୍ଡା ମୋତେ, ଭିତରେ ଭିତରେ ଜ୍ୱର ବି ତ ହେଉଛି। ସବୁଦିନକାର ଥାଏ, ଦିନେ ହିଁ ବାହାରେ, ତ ସେଇଟା ସେମିତି କଥା। ଏଇ ଯେଉଁ ମୁଁ କାର୍ତ୍ତିକ ମାସ ପ୍ରତ୍ୟେକ ଦିନ ଅନ୍ଧାରୁ ଗାଧୁଆଟା ଗଲା, ମାର୍ଗଶିର ମାସ ବି ଗାଧୁଆ ଗଲା, ତ ସେଥିପାଇଁ ସବୁକିଛି ଥିଲା, ଧୀରେ ଧୀରେ ହେଇକି ପୁରା ବାହାରି ପଡ଼ିଲା। ଯେତେ ମେଡ଼ିସିନ ଖାଇଲାକୁ ଜମା ଭଲ ହେଉନି। ରାତିରେ ମୁଁ ଟୋଟାଲି ଶୋଇପାରୁନାହିଁ, ତଣ୍ଟି ମଣ୍ଟି ଏତେ ବଥା, ମାନେ କଥା ବି କହିପାରୁନି, ମୋତେ ଏତେ ବଥା। ତ 3-4 ଦିନ 5 ଦିନ ପରେ ଆମେ ବ୍ଲଗ୍ ହେଉଛି, ଲଙ୍ଗ୍ ଭିଡ଼ିଓ ଆସୁଛି। ତ ଆପଣମାନଙ୍କର କମେଣ୍ଟ ବି ବହୁତ ଥିଲେ, ଲଙ୍ଗ୍ ଭିଡ଼ିଓ କାହିଁକି ଆସୁନି? ତ ଆପଣମାନେ ଜାଣିଛନ୍ତି ମୁଁ କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରୁନାହିଁ। ଆଉ ହେଉଛି ସମୟ ହେଉନି ଟୋଟାଲି। ଗେଲି ବାପା ଗୁପଚୁପ ଦୋକାନ ନେଉଛନ୍ତି, ଆଡ଼େ ଦେଖିଲା ବେଳକୁ ହେଉଛି ବୋଉଙ୍କର ସେବା କରିବା ପାଇଁ ପଡ଼ୁଛି। ଶାଶୁ ଶ୍ୱଶୁର ଅଛନ୍ତି, ତ ଆପଣମାନେ ଜାଣିଛନ୍ତି ମୋ କତିରେ ବହୁତ ଦିନ ପରେ ଥିଲେ, ହେଉଛି ବଡ଼ ମଝିଆ ଦେଢ଼ଶୁରଙ୍କ କତିରେ, ତାପରେ ମୋ କତିକି ଆସିଛନ୍ତି। ଆଉ ବୋଉଙ୍କ ଦେହ ଭଲ ନାହିଁ, ତାଙ୍କ ତ ପାରାଲିସିସ୍ ହେଇଛି, ସେଥିପାଇଁ ତାଙ୍କ ସେବା ସବୁ କରିବା ପାଇଁ ମାନେ ପଡ଼ୁଛି। ଖୋଇବା ପାଇଁ, ଗାଧୁଆ ପାଇଁ, ସବୁ କିଛି, ଝାଡ଼ା ପରିସ୍ରା ସବୁ କାମ କରିବାକୁ ପଡ଼ିବ। ସମୟ ଟୋଟାଲି ହେଉନି। ଆଉ ହେଉଛି ତ ସେଥିପାଇଁ ବହୁତ ସାରା ଦୁଃଖିତ। ତ ସେଥିପାଇଁ ସବୁ ଭାଇ ଭଉଣୀମାନେ ମୋତେ ରାଗି ଯାଇଛନ୍ତି, ତ ଲଙ୍ଗ୍ ଭିଡ଼ିଓ ଡେଲି ପ୍ରତ୍ୟେକ ଦିନ ଛାଡ଼ି ପାରୁନି ବୋଲିକି। ତ ଚେଷ୍ଟା କରିବି ପ୍ରତ୍ୟେକ ଦିନ ଭିଡ଼ିଓ। ଏବେ ତ ଦିନ ଟିକେ ବଢ଼, ସେଥିପାଇଁ ଗେଲି ଝିଅ ପଟରେ କେମିତି ବଉଳ ଖୁସି ପଡ଼ୁଛି ଦେଖିଥିବେ, ଆଉ ମୋ କାନରେ କେମିତି ବଉଳ ଖୁସିଲାଣି। କ'ଣ ଲୋ ବଉଳ ଖୁସୁଛି? ତ ଆପଣ ଆଡ଼େ ସାଙ୍ଗମାନେ ବଉଳ କେମିତି ହେଇଛି ତ ନିହାତି କମେଣ୍ଟରେ ଲେଖିବେ। ଆଉ ତୋ ସାଙ୍ଗକୁ ଡାକିଦେବୁ, ତୋ ସାଙ୍ଗ ସାଙ୍ଗରେ ମୁଁ ଗୋଟେ ଗୀତ ଗାଇଦେବି ବଉଳର, ବୁଝିଲୁ? ତ ସାଙ୍ଗମାନେ, ଆପଣମାନେ ଯାତ୍ରା ଗୋଟେ ଦେଖିଥିବେ, ବରପତ୍ରକୁ ଅସ୍ତପତ୍ର, ଦୁଇ ସାଙ୍ଗ, ତ ତାଙ୍କର ବହୁତ ସୁନ୍ଦର ଭଲ ପାଇବା, ଆଉ ବହୁତ ସାରା ସେ କାହାଣୀଟାର ବହୁତ ସାରା ଭଲ ପାଇବା, ବହୁତ ସାରା ଖେଳକୁଦ, ଆଉ ଗୋଟେ ବରକୁ ଦୁଇ ଜଣ ବାହା ହେଲେ। ତ ମୁଁ ସେ ଅବଢ଼ା ବେଳେ ଦେଖିଥିଲି ସେଇ ହେଉଛି ଯାତ୍ରାଟାକୁ। ତ ମୁଁ ଯାତ୍ରା ଦେଖିତେ ଭଲ ପାଏନି, କିନ୍ତୁ ବହୁତ ସୁନ୍ଦର କାହାଣୀ ଥିଲା। ତ ଦେଖିଥିଲି, ସେ ଗୀତଟା ବି ବହୁତ ଭଲ ଲାଗେ। ବର ପତରକୁ ଅସ୍ତ ପତର, କହଲ ବଉଳ କିଏ ତ ବର, ଗୁଣରେ ହଉ କି ଗୁଣରେ ହଉ ସେ ଅଧା ତୋର ଅଧା ମୋର।
ମୁଁ
ଟେଣ ଟେଣ ଟେଣ। ତ ଏମିତି ଗୀତଟା ଥିଲା, ବହୁତ ସୁନ୍ଦର ଗୀତ, ବହୁତ ବଢ଼ିଆ ଲାଗେ ମୋତେ। ଆଉ ହେଉଛି ତ ଏଇ ବଉଳଟା ଦେଖିଲା ବେଳକୁ ସେଇ ଗୀତଟା ମନରେ ପଡ଼ିଯାଉଛି।
ବର ଆମର ଉଠିଲେ।
ଗେଲି ଝିଅ ମୋ ଉପରେ ଖୁସି ଦେଇ ସାରିଲାଣି। ଆଉ ହେଉଛି ଗେଲି ଝିଅ ତ ଆପଣମାନେ କେତେ ଚଗଲିଟା ଦେଖିପାରିଥିବେ।
ମତେ କାର୍ଟୁନ କରିଦେଲ ନା। ମୁଁ କାର୍ଟୁନ ନୁହଁ, ମୁଁ ମଣିଷ।
ତ ହେଉଛି ଗେଲି ଝିଅ ଆଜି ପୁରା କାର୍ଟୁନ ହେଇଯାଇଛି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ହେଉଛି ଗେଲି ଝିଅ ହେଉଛି ଗେଲି ବାପାଙ୍କର ବହୁତ ଗେଲି। ହଁ, ସତ କଥା, ଗେଲି ଝିଅ ଆମର ବହୁତ ସାରା ଗେଲି, ଗୋଟେ ବୋଲିକି ଝିଅ, ସେଥିପାଇଁ ବହୁତ ସାରା ଗେଲି। ଆଉ ହେଉଛି ଆଉ ଯେଉଁ ଭାଇ ଭଉଣୀ ଜଣେ ମୋର କମେଣ୍ଟ ଲେଖିଥିଲେ ଯେ ହେଉଛି ଦିଦି, ପ୍ୟାକେଟଟାରେ ଗୁପଚୁପ ତିଆରି ହେଉଛି ନା?
ହବ ନା ନାହିଁ? ହଁ, ହବ। ପ୍ୟାକେଟଟାରେ ସେଇଟା ବଇସିଙ୍ଗିଆ ଆକ୍ଟିଭ ଅଟାର କରିବେ ତ ଭଲ ଗୁପଚୁପଟା ହେବ। ଆଉ ଯଦି ପୁରା ଶିଖିବା ପାଇଁ ଚାହୁଁଛନ୍ତି କେମିତି ତିଆରି ହେବ, କେମିତି ସୁଜି ମୁଜି ସବୁ କିଛି, ତ ମୁଁ ଦେଖିପାରିବେ। ମୋର ଲଙ୍ଗ୍ ଭିଡ଼ିଓ ବି ମୁଁ ବନେଇଛି ଆଉ ସର୍ଟ ଭିଡ଼ିଓରେ ବି ବନେଇଛି। ପୁରା ପୁରା ଜାଣିପାରିବେ କେମିତି ହେଉଛି, ମୁଁ ତିଆରି କରିଛି।
କାନ ଭିତରେ ଗଲେ
ତ ସେଇଠି ଶିଖିକି ହିଁ ଆପଣ ତିଆରି କରିକି ଆରାମସେ ଘରେ ଖାଇପାରିବେ ପ୍ରସ୍ତୁତ କରିକି। ତ ହେଉଛି ଯାଇକି ଆଇଡ଼ି ଚେକ୍ କରିକି ଆସନ୍ତୁ, ଜାଣିବା ଗୁପଚୁପ କେମିତି ତିଆରି ହୁଏ। ତ ମୁଁ ଭିଡ଼ିଓ ବନେଇଛି, ତ ଆପଣ ଯାଇକି ଦେଖିପାରିବେ।
ନା।
ଆଉ ହେଉଛି ଭାଇ ଭଉଣୀ ଲେଖିଥିଲେ, ତମ ଘର କେଉଁଠି ଦିଦି, ପ୍ଲିଜ୍ କହିବ, ଆମେ ଯିବୁ ନିହାତି। ମୁଁ ହେଉଛି କହିଛି, ଆଜି ସର୍ଟ ଭିଡ଼ିଓ ସକାଳେ ମିନି ବ୍ଲଗ୍ ବନେଇଥିଲି। ଆଉ ହେଉଛି ତ କହିଛି ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି, ମିତ୍ରପୁର ପାଖରେ ଆମ ଘର। ଆଉ ହେଉଛି ଆଉ ଜଣେ ଭାଇ କମେଣ୍ଟ ଆଉ ଜଣେ ଭାଇ କମେଣ୍ଟ ଲେଖିଥିଲେ, ତମ ଗେଲି ଝିଅ କ'ଣ ପଢ଼ୁଛି?
ଚାଚି ଚୁ ଚା।
ତ ଗେଲି ଝିଅ ଆମର ଫାର୍ଷ୍ଟ ଇୟର୍ ପ୍ଲସ୍, ମାନେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ ଗେଲି ଝିଅ ଏତେ କାହିଁକି ଫୁଲେଇ ହୁଏ? ଆଉ ତ ଗେଲି ଝିଅ କାହିଁକି ଫୁଲେଇ ହୁଏ? ଆପଣମାନଙ୍କର ଭଲ ପାଇବା ଦେଇକି ସେ ବହୁତ ସାରା ଫୁଲେଇ ହୁଏ। ଆଉ ତ ଗେଲି ଝିଅ ଫୁଲେଇ ହେଉଛି, ତ ଚଗିଲି ହେଉଛି, ତା ମାଇଣ୍ଡ ବଡ଼ି ଟିକେ ମେଣ୍ଟାଲ। ସେମିତି ଭାଇ କହିବନି, ମେଣ୍ଟାଲ ଫେଣ୍ଟାଲ କହିନେ ପୁରା ଏକଦମ ମୋବାଇଲ ଭିତରେ ଘୁସି ଯାଇକି ପୁରା ଟାଣି ଆଣି ଭାବୁଥିବୁ। ତ ମେଣ୍ଟାଲ ଫେଣ୍ଟାଲ ସେମିତି କିଛି ନାହିଁ। ଆପଣମାନଙ୍କର ଭଲ ପାଇବା ମିଳୁଛି, ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ମେଣ୍ଟାଲ ଫେଣ୍ଟାଲ ସେ ସୋସିଆଲ ମିଡ଼ିଆକୁ ଆସିଛୁ ଆଉ ସୁନ୍ଦର ଭିଡ଼ିଓ ବନଉଛୁ, ଆପଣମାନଙ୍କର ଭଲ ପାଇବା ମିଳୁଛି ଆଉ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଆଉ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ସେଥିପାଇଁ ଆମ ତରଫରୁ, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ମୋ ତରଫରୁ ଧନ୍ୟବାଦ।
ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ହେଉଛି ଜଣେ ଭାଇ ଭଉଣୀ କମେଣ୍ଟ ଲେଖିଥିଲେ ଯେ ହେଉଛି କେଉଁ ଦିନ ଗେଲି ଝିଅ ଲେହେଙ୍ଗାଟା କାଟିବ? ତ ବହୁତ ଶୀଘ୍ର ଲେହେଙ୍ଗା କାଟିବ। ଆଉ ଏବେ ତ କଥାବାର୍ତ୍ତା ଚାଲିଛି ହିଁ। ଲଗନ ଥିଲା ପରେ, ବାହାଘର ପୁରା ଫିକ୍ସ ହେଇସାରିଲା ପରେ ହିଁ ଆମର ଗୁଆ ଗୌତମ ଯେତେବେଳେ ପଡ଼ିବ ଆଉ
ଗୁଆ ତ ମୁଁ ଜାଣିନାହିଁ କିଛି।
ମାନେ ଗୁଆ ପଡ଼େ ବାହାଘର ସେତିକା ବେଳେ, ସେତେବେଳେ ଗେଲି ଝିଅ ଲେହେଙ୍ଗା କାଟିବ। ତ ହେଉଛି ନିହାତି ଆପଣଙ୍କର ଟେଲର ଅଛି ବୋଧେ, ସେଥିପାଇଁ ପାଖର ଲେଖିଥିଲେ। ତ ନିହାତି କମେଣ୍ଟରେ କହିବ କେଉଁଠି ପାଖର ଟେଲରଟା, ଗେଲି ଝିଅ ଯାଇକି ଆଡ଼ଭାନ୍ସ ଦେବ ଆଉ ଗେଲି ଝିଅ ମାପରେ ଲେହେଙ୍ଗାଟା କାଟିଦେବେ ନା କ'ଣ? ଗେଲି ଝିଅ ଏମିତି ହସୁଛୁ ଲୋ, ତୁ କାହିଁକି ଏମିତି?
ନାକ ଫୁଲ କରିଦେଲାଣି।
ନାକ ଫୁଲ କରିସାରିଲୁଣି? କୋଉ ନାକ ଫୁଲ ବନଉଛି କିଲୋ ତୁ? ହେଁ, ଗେଲି ଝିଅ ଚାଲିଯିବ କି ଆଜି ଶାଶୁ ଘରକୁ? ନାକ ଫୁଲ କାହିଁକି ନେଇଲେଣି?
ଛିଙ୍କ ହଉଛି। ନାକେନ୍ଦ୍ର।
ଖେଚି ଯିବ ନା ଲୋ, ଲୋ ଖେଚି ଗେଲି ବାପା, ଇଏ କଣ ଏ ନାକ ଫୁଲ ନାଇଲାଣି? ଇଏ ତ କାନରେ ଯୋଉ ନାହାନ୍ତି।
ଗଳେଇଲା ବେଳକୁ ଛିଙ୍କ ହଉଛି, ସରସର ଲାଗୁଛି ଗଳେଇଲା ବେଳକୁ।
ରହୁନି।
ସେଥିପାଇଁ ମଥାରେ ସିନ୍ତି କଲାଣି। ଆଡ଼େ ଦେଖିଲା ବେଳକୁ ଏପଟେ ନାକରେ ଖେଚୁଛୁ ନା ଲୋ? ନାକରେ ତ ଇଏ ହବ ନା ଲୋ, ଛିଙ୍କ ହବ ନା ତୋତେ?
ହେଇଗଲା।
ଇଏ କଣ ଗେଲି ଝିଅ, ଇଏ କଣ ଲୋ? ହେଁ? ତ ହଉଛି ଗେଲି ବାପା, ତ ଗେଲି ଝିଅ ଆଜି ତୁମର ବହୁତ ସଭା କରୁଛି। ଦେହ ଭଲ ନାହିଁ ଗେଲି ବାପାଙ୍କର, ଦେହ ତ ଠିକ ଅଛି।
ଦେହ ଭଲ ହାତ କାଟି ଯାଇଛି।
କାଲି ଆମର ନି ବୋଲର, ଆପଣମାନେ ସମସ୍ତେ ଜାଣିଛନ୍ତି ନି ବୋଲର ଅଛି, ସେଥିପାଇଁ ଗେଲି ଝିଅ ନି ବୋଲର ହାତ କାଟି ହେଇଛି ଗେଲି ବାପାଙ୍କର।
ଏକା ନା।
କୋଉଠି କାଟିଛି ଗେଲି ବାପା? ପୁରାପୁରି ଖଣ୍ଡେ ନାହିଁ ଗେଲି ବାପାଙ୍କର, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ଗେଲି ଝିଅ ଆପଣମାନେ ସର୍ଟ ଭିଡ଼ିଓ ସବୁ ଦେଖୁଥିବେ କେମିତି ଖୁଆଇ ଦେଉଛି ଆଉ କେମିତି ଗଧାଇ ଦେଉଛି ନା। ଗେଲି ଝିଅ ବହୁତ ଯତ୍ନ ନେଉଛି ଗେଲି ବାପାଙ୍କର ନା?
ହଁ।
ସେଥିପାଇଁ ଗେଲି ବାପା ମାନେ କ'ଣ ଏଇ ଯେ ମୁଁ ଗେଲି ଝିଅ ଖୋଇ ଦେଉଛି, ଗଧେଇ ଦେଉଛି, ଆର ତମର କ'ଣ ମନେ ପଡ଼ୁଛି?
କିସ ମନେ ପଡୁଛି?
ଏଇ ଯୋଉ ଗଧେଇ ଦଉଛି ଗେଲି ଝିଅ, ଖୋଇ ଦଉଛି, ତମ ଦେହ ପୋଛି ଦଉଛି।
ମା କଥା। ମା କଥା।
ଏ କେବଳ ଗୋଟେ ମା ହିଁ ଗୋଟେ ଜନ୍ମ ଯିଏ ଦେଇଥାଏ ଛୁଆମାନଙ୍କର ସେବା କରେ।
ମା କଥା,
ଆଉ ଗେଲି ଝିଅ ତମର ହଉଛି ଛୁଆର ସେ ମାନେ ତମେ ମା ହେଇଯାଇଛି ଛୁଆ ସେବା, ହଁ।
ସିଏ ମୁଁ ପରା ସିଏ ମୁଁ ତା ଛୁଆ ପରା। ସିଏ ମୋ ମା।
ସତେ କି, ସତେ କି ଗେଲି ଝିଅ?
ହଁ, ସେ ମୋ ମା ପରା କହିଲା ନା, କହିଲା ମୋ ଛୁଆର ସେବା କରିବି କରିବି କାହାର?
ହଁ। ଆଉ କାଲି ମମତା ଭଉଣୀ କମେଣ୍ଟ ଲେଖିଥିଲେ ଯେ ହେଉଛି ସସ୍ମିତା, ଏଇ ଯେ ମୁଁ ଯାଉଥିଲି ଆମର ଅଭିରା ପୁନେଇ, ଆମ ଓଡ଼ିଆ ଘରେ ପରମ୍ପରା ସଂସ୍କୃତି ଆମର ଅଛି, ଓଡ଼ିଆ ଘରେ କେମିତି ସମସ୍ତଙ୍କ ଆଡ଼େ ବୋଧେ ଏଇଟା ପାଳନ ହୁଏ ଅଭିରା ପୁନେଇ।
ତ ଗୋଟେ ଜାଗାରେ ହେଉଛି ସବୁ କୁଟା, ସବୁ ପରିବା ପତ୍ର ରଖାଯାଏ। ତ ହୋମ ହେଇକି, ପୂଜା ହେଇକି ଅଗ୍ନି।
ପରିବା ପତ୍ରଟା ଯିଏ ପାରି ସିଏ ତାର ନେଇକି ପୋଡ଼େ। କୁଟାଟା ଏକା ଜାଗାରେ ରହିବ, ସେଟା ପୂଜା ହବ, ହୋମ ଫୋମ ହେଇସାରିକି ନିଆଁ ଲଗାଯିବ।
ଆଉ ତ ଏଇଟା ହୁଏ ତ ମମତା ଭଉଣୀ ଆଡ଼େ ବି, ମମତା ଭଉଣୀଙ୍କ ଘର ଆଡ଼େ ବି, ସବୁଆଡ଼େ ଏଇଟା ହୁଏ ନା?
ହଁ।
ତ ଲେଖିଥିଲେ। ଆଉ ନିଝରଣୀ ଭଉଣୀ ଲେଖିଥିଲେ, ଗୋଟେ ଦିଲ ଚିହ୍ନ ଦେଇଥିଲେ। ତ ମୋ ତରଫରୁ ବି ଦିଲ ଚିହ୍ନ ତାଙ୍କ ପାଇଁ। କେମିତି ଅଛଲ ଭଉଣୀ? ଏ ପ୍ରତ୍ୟେକ ଦିନ ଭିଡ଼ିଓ ପକେଇ ପାରୁନାହିଁ ବୋଲିକି ସେଥିପାଇଁ ହେଉଛି ଦିଲ କରିଛ ନା ଗେଲି?
ହଁ।
ଇସ୍ ବାବା ଲୋ, ମୁହଁ ଦୁଶୁଛୁ ନା ମୁହଁ ବାଟେ ଯାଉଛୁ ନା କ'ଣ ଲୋ? ଇସ୍ ଇସ୍, ଗେଲି ଯେ ଆଖି ମାରୁଛୁ, ଓ ମାଇ ଗଡ୍। ଆଉ ହଉଛି ତ କ'ଣ ପ୍ରତ୍ୟେକ ଦିନ ଭିଡ଼ିଓ ପକେଇ ପାରୁନାହିଁ ବୋଲିକି ନିଜରଣୀ ଭଉଣୀ ବହୁତ ରାଗି ଯାଉଛନ୍ତି। ଏଥିପାଇଁ ରାଗି ଯାଉଛନ୍ତି ଯେ କାହିଁକି ସସ୍ମିତା ଭଉଣୀ ପ୍ରତ୍ୟେକ ଦିନ ଭିଡ଼ିଓ। ଆପଣ ଭଉଣୀ ତ ଜାଣିଚଲ, ମୁଁ ପ୍ରତ୍ୟେକ ଦିନ ଏଥିପାଇଁ ଭିଡ଼ିଓ ପକେଇ ପାରୁନି, ଏକଲା ଘର, ବହୁତ ସାରା ବ୍ୟସ୍ତ ରହୁଛି, ସେଥିପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ହିଁ ପକେଇ ପାରୁନି। ଆଉ ତ ଆଜି ତମେ କେମିତି ଅଛ, କେମିତି ଅଛ, ଆଉ କାଲି ଅଭିରା ନେଇ କେମିତି ପାଳନ କଲ, ତ ନିହାତି କମେଣ୍ଟରେ ଲେଖିବ ନା?
ହଁ।
ଆଉ ହେଉଛି ତ ସୁନୀଲ ଭଉଣୀ ଆଉ ଆମର ନଳିନୀ ଭଉଣୀ ଆଉ ସମସ୍ତେ ଭାଇ ଭଉଣୀମାନେ କେମିତି ସବୁ ଅଛନ୍ତି, ତ ଆଜି ନିହାତି କମେଣ୍ଟରେ ଲେଖିବ। ଆମେ କମେଣ୍ଟ ଅପେକ୍ଷାରେ ରହିଲୁ ନା?
ହଁ।
ସମସ୍ତେ କେମିତି ଅଛନ୍ତି, 2026 କେମିତି କାଟୁଛନ୍ତି? 2025 ତ ଯାହା ମହାପ୍ରଭୁ ଜଗନ୍ନାଥ ଦୁଃଖରେ ସୁଖରେ ସବୁ କାଟି ନେଲେ, ଆଉ 2026ରେ କେମିତି ସମସ୍ତେ ଅଛନ୍ତି ନା? ତ ନିଶ୍ଚୟ କମେଣ୍ଟରେ ଲେଖିବ। ଆମେ ତ ଆପଣମାନେ ଦେଖୁଛୁ ଆମର କେମିତି କଟୁଛି 2026ଟା, କେମିତି କଟୁଛି, ସବୁବେଳେ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ନା? ହେଁ।
ହଁ।
ତ ସେଥିପାଇଁ ଗେଲି ବାପା ଦୋକାନଟା ଆମର ନେଇନାହାନ୍ତି ଏଥିପାଇଁ ତ ଜାଣିଥିବେ ହାତଟା କାଟି ହେଇଛି ବୋଲି ଗେଲି ବାପା ଦୋକାନ ବନ୍ଦ। ରବିବାର ଗେଲି ବାପାଙ୍କର ଦୋକାନ ବନ୍ଦ ହୁଏ। ରବିବାର ଗେଲି ବାପାଙ୍କର ଦୋକାନ ବନ୍ଦ ହୁଏ। କିନ୍ତୁ ଗେଲି କ'ଣ ଯାଉଛୁ କୁଆଡ଼େ? ଆଉ ଦେଖିଲା ସୋମବାର ବି ଆଜି ଦୋକାନ ବନ୍ଦ ହେଲା। ହେଁ?
ବିଲାତି।
ହେଁ?
ବିଲାତି ଫଳିଲାଣି ଭଲ ନୁହେଁ?
ହଁ, ବିଲାତି କ'ଣ ବାଡ଼ି ଭିତରେ ପଶିଗଲଣି? ତ ସାଙ୍ଗମାନେ, ଗେଲି ବାପା ସବୁ ପରିବା କୁଡ଼ି କୁଡ଼ିଆକି ସବୁ ଲଗେଇଛନ୍ତି। ବାଇଗଣ ଗଛ ଆମର ସବୁ ବଢ଼ି ବୁଢ଼ା ଗଲାଣି, ତ ଆପଣମାନେ ଦେଖୁଥିବେ। ଆଉ ସେପଟେ ଯାଇକି ବିଲାତି ଅଣ୍ଡା, ବିଲାତି ପାଚିଗଲାଣି ନା କ'ଣ ଗେଲି ବାପା?
ନା, ପାଚି ନାହିଁ।
ଆଉ କ'ଣ ଲୋ?
ନାକ ଫୁଲ ଭିତରେ କରିନି।
ଏ କାଟିବ ଲୋ ମା। ତ କ'ଣ ଦେଖୁଛୁ, ବିଲାତି ପାଚିଗଲାଣି?
ହଁ, ନା, ପାଚି ନାହିଁ।
ସବୁ ଫୁଲ ଆସିଲାଣି ଗେଲି ବାପା, ପୁରା ଛେରି ପଡ଼ିଛି ଫୁଲ। ତ ବିଲାତି ବି ବହୁତ ସାରା ହେଇଛି, କଷି ଲାଗିଛି ନା? ଆଉ ସେପଟରେ କ'ଣ ସବୁ ଆମର କାକୁଡ଼ି ଗଛ, ବୋଇତାଳୁ ଗଛ ସବୁ ବଡ଼ ବଡ଼ ହେଇଗଲାଣି ନା?
କାକୁଡ଼ି ଗଛ,
ତ ଗେଲି ବାପା ତାହେଲେ ପରିବା ଚାଷଟା ପୁରା ଜୋରଦାର ଉପରେ ଲଗେଇଛନ୍ତି ନା? କେତେ ପରିଶ୍ରମ ଗେଲି ବାପା କରିଛନ୍ତି।
ନା ଲୋ, ବୋଇତାଳୁ ହେଇନି।
ବୋଇତାଳୁ ହେଇନାହିଁ ପରା ଲୋ ମା। ହେଁ, ବୋଇତାଳୁ ଶାଗ କୋଉଠି ହେଇଛି ଯେ? ବୋଇତାଳୁ ମାନେ ବୋଇତାଳୁ ଗଛ ଗୁଡ଼ା ବଢ଼ି ଆସିଲାଣି। କାକୁଡ଼ି ଗଛ, ବୋଇତାଳୁ ଗଛ ପାଚି ନାହିଁ। ବିଲାତି ପାଚିଲାଣି କି? ବିଲାତି ନା ଲୋ ମା, ସବୁ କଞ୍ଚା। ସାଙ୍ଗମାନେ ପରିବା ଦେଖିବା ପାଇଁ ପୁରା ସାଢ଼େ ଲାଗିଯାଇଛନ୍ତି ଆଉ ଜୋରସୋର ହେଇକି। ଆଉ ହେଉଛି ମୁଁ ଏପଟେ ଆସିଛି, ଆଜି ସୋମବାର ପାସ୍ କରିଛି। ଆଉ ମୁଣ୍ଡ ଯେତେ ଜ୍ୱର ହେଲେ, ଯେତେ ଥଣ୍ଡା ହେଲେ ବି ମୁଣ୍ଡ ଧୋଇବା ପାଇଁ, ମୁଣ୍ଡ ଧୋଇ ଗାଧୋଇବା ପାଇଁ ପଡ଼ୁଛି, ନହେଲେ ଶିବଙ୍କୁ ପାଇବା ବହୁତ କଷ୍ଟକର। ଆଉ ଯଦି ହେଉଛି ମାନେ ନିଷ୍ଠାର ସହିତ ଠାକୁରଙ୍କୁ ମାନେ ଭକ୍ତିରେ ଡାକିବ, ତେବେ ଯାଇକି ଶିବ ଠାକୁର ତଥାପି ଶୁଣିବା ପାଇଁ ମାନେ କଷ୍ଟ। ଯେତେବେଳେ ପାର୍ବତୀ କହିବେ, ସେତେବେଳେ ଯାଇକି ଶିବ ଶୁଣିବେ। ଆଉ ସେଥିପାଇଁ ଯେତେ ଥଣ୍ଡା ହେଲେ ବି ମୁଣ୍ଡ ଧୋଇ ଗାଧୋଇବା ପାଇଁ ପଡ଼ିବ। ସେଥିପାଇଁ ମୁଣ୍ଡ ଧୋଇ ଗାଧୋଇଛି। ଆଉ ଟିକେ ଟିକେ ମୋତେ ବହୁତ ଜୋର ବି ଟିକେ ଟିକେ ଥଣ୍ଡା ମାଣ୍ଡି ଆସିଲାଣି, କିନ୍ତୁ ତଣ୍ଟି ମୋର ଏତେ ଜୋର ବସିଯାଇଛି ଯେ ଛେପ ଘୁଟିବା ପାଇଁ ବି ବହୁତ ବଥା କରୁଛି। ଯେତେ ମେଡ଼ିସିନ ଖାଇଲେ ହିଁ ଭଲ ହେଉନି। ତ ଆପଣମାନେ ସମସ୍ତେ ଭାଇ ଭଉଣୀମାନେ ପ୍ଲିଜ୍ କମେଣ୍ଟରେ ଲେଖିବେ, ମୋର ଏଇ ତଣ୍ଟି ବଥାଟା କେମିତି ଯିବ, କ'ଣ ଖାଇଲେ ତଣ୍ଟି ବଥାଟା ଯିବ। ତ ମୁଁ କହୁଥିଲି ବଉଳ କଥା, ତ କେମିତି ହେଇଛି ସାଙ୍ଗମାନେ ଦେଖିପାରୁଥିବେ, ଆମର ବଉଳ ହେଇ କେତେ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ତ ବହୁତ ସାରା ଛେରି ପଡ଼ିଛି। ଆଉ ଏଇଟା ହେଉଛି ଚକୋଲେଟ୍ ରକମ ବଉଳଟା ପୁରାପୁରି ମାନେ ରହଲ ମା, ଚକୋଲେଟ୍ ଟାଇପ୍ର। ବଦମାସି ହେଉଛି ଏଠି, ବଦମାସି ହେଉଛି, ଏ ବହୁତ ବଦମାସି ହେଉଛି। ଆଉ ତ ସେଥିପାଇଁ ଗେଲେ ବାପା ପୁଣି ଏପଟରେ କ'ଣ ଆଜି ବାଡ଼ି ପରିବା ଦେଖୁଛ ସବୁ? ବାଡ଼ ମାଡ଼ ସାଙ୍ଗମାନେ ଘେରା ହେଇଥାନ୍ତା, କିନ୍ତୁ ଘେରା ହେଇପାରୁନି ଗେଲି ବାପାଙ୍କ ହାତ ପୁରା ହେଁ?
ସାଙ୍ଗମାନେ, ଆପଣଙ୍କ ପାଇଁ ଫୁଲ। ସାଙ୍ଗମାନେ, ଫୁଲ ଫିଙ୍ଗି ଦେ।
ତ ସାଙ୍ଗମାନେ, ଆପଣମାନେ ସବୁବେଳେ କହୁଛନ୍ତି ଗେଲି ଝିଅକୁ ବ୍ଲାକ୍ ବ୍ଲାକ୍ ବୋଲିକି, ତ ସେଥିପାଇଁ ଗେଲି ଝିଅ ପ୍ରତ୍ୟେକ ଦିନ 250 ଅଧିକିଲି ଲେଖା ସେଉ ଖାଉଛି।
ଫୁଲ ଫିଙ୍ଗି ଦଉଛି।
ଆଉ କେମିତି ଟିକେ ଗରା ପଡ଼ିଗଲାଣି ନା ନାହିଁ, ତ ନିହାତି କମେଣ୍ଟରେ ଲେଖିବେ।
ମୁଁ ଗରା ପଡୁନାହିଁ, ମୁଁ ବ୍ଲାକ୍ ହେଇଗଛି। ମୁଁ ବ୍ଲାକ୍ ବ୍ଲାକ୍ ବ୍ଲାକ୍।
ଆଉ ଗେଲି ଝିଅ ହେଉଛି
ସାଙ୍ଗମାନେ, ଧନିଆ ପତ୍ର ନିଅନ୍ତୁ। ଛାଡ଼ ହେଲା, ଧନିଆ ପତ୍ର ମୁଁ ଦିଏ ସାଙ୍ଗମାନେ ତରକାରୀ ପକେଇ। ସାଙ୍ଗମାନେ, ଧନିଆ ପତ୍ର ତରକାରୀ ପକେଇବେ।
ତ ପିଆଜ ଗଛ ଆମର ସାଙ୍ଗମାନେ ଟିକେ ଟିକେ ବଢ଼ିଗଲାଣି। ଆଉ କୋଉ ଦିନ ଚାହିଁଛେ ଆମେ, କୋଉ ଦିନ ପିଆଜ ଗଛରେ, ମାନେ ଗୁଣ୍ଡି ପିଆଜରେ କୋଉ ଦିନ ସାଇଁ ବାହାରୁଛି। ସାଇଁ ବାହାରିଲେ ହିଁ ଗେଲି ବାପା ସାଇ ବାହାରିଲେ ହିଁ ପତୁଆ ହବ।
ଛେଚିଗଲା ଲୋ।
ପତୁଆ ହବ।
ଗେଲି ବାପା ଟାଣିବେ ପଖାଳ। ତ ଆପଣମାନେ ଦେଖିଥିବେ, କାଲି ଗଲା ହେଉଛି ଅଭିରା ପୁନେଇ, ସେଥିପାଇଁ ଗେଲି ବାପା କହୁଥିଲେ ଆଇଁଷ ଆଣିବେ ବୋଲିକି। ମାଛ ଆଣିଲେ ବୋଲି ଘର ମାର ଛାଡ଼ିକି ପଳେଇଯିବ ବୋଲି, ଖାଇମିନି ଏକା, ମାଛ ଫାଛ କରୁନ। ଆଉ ରବିବାର ଅଛି, ତମେ ଦେଖିଲା ଆଇଁଷ ତୁମେ ନ ଖାଅ ତୁମର ମାନ, କିନ୍ତୁ ମୋର ଖାଇ ମୋର ଦୋଷରେ କିଛି ବାରଣ ନାହିଁ। ତ ତଥାପି ଘରକନ୍ନା କରିକି ବହୁତ ସାରା ନୀତି ନିୟମ ଅଛି।
ମୁଁ ଛେଳି।
ଆଉ ସେଥିପାଇଁ ଇଏ ବହୁତ କଷ୍ଟରେ କାଲି ମନେଇଥିଲି। ଆଜି କହିଥିଲି ମଟନ୍ ରାନ୍ଧିଦେବି, ଖାଇବ ଗେଲି ବାପା, କିନ୍ତୁ କ'ଣ ହବ, ଆଜି ତ ସୋମବାର ହେଇଯାଉଛି ନା। ଆଉ କିନ୍ତୁ ଗେଲି ବାପା ଯଦି ଆଣି ଦେଇଥାନ୍ତେ, ତାହେଲେ ମୁଁ ନିହାତି
ମାନେ ମୋ ବାପାଙ୍କୁ ଏବେ ମୁଁ ଖୋଇଦେମି। ମୋ ବାପା, ସାଙ୍ଗମାନେ, ମୋ ବାପା ମନା କରୁଛନ୍ତି, ଗେଲି ତୁ ଖୁଆନି, ତୁ ଖୁଆନି, ତୁ ଖୁଆନି, ବାପା ମୋତେ କହୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ, ସେ ସାଙ୍ଗମାନେ ଆପଣ ସମସ୍ତେ ଜାଣିଥିବେ, ସେ ଆଇଁଷ ଦେଇକି ଟିକେ ଦେଇକି ଖାଇଦେବେ। ସେଇଟା ମୁଁ ପରିବା ଦେଇକି ଖୋଉଛି ନା, ତ ସେଇଥିପାଇଁ ସେ ମୋତେ ପାଟି କରୁଛନ୍ତି। ସେଇଟା କହୁଛନ୍ତି, ମୁଁ ଖାଇବିନି ଆଇଁଷ, ମୁଁ ପରିବା ଖାଇବିନି, ମୋତେ ଆଇଁଷଟା ଖାଇବିନି କି ତାହେଲେ ଖାଇବିନି। ସେ କହୁଛି, ମୁଁ ଯେବେ ତମ ହାତ ଭଲ ହେଇଯିବ, ତମେ ସେତେବେଳେ ତମ ଯାହା ଖାଇବ। ମୁଁ ସେ ଖୋଉଛି ମାନେ ମୁଁ ଯାହା ଇଚ୍ଛା ମୁଁ ତା ଖାଇବି। ମୁଁ ଠିକ୍ କହିଲି ନା କହିନି?
ମୁଁ ପରିବା ତରକାରୀ ଖାଇବିନି।
ତମେ ଖାଇବ।
ନା, ଖାଇବିନି।
ମୁଁ ତ କହିଦେବି, ତମେ ଖାଇବ କେମିତି?
ଖାଇବିନି ଆଉ।
ତ ତାହେଲେ ବାବା ଜିଦି କରି ଖାଉନଥିଲେ ସକାଳୁ ସାଙ୍ଗମାନେ, ତ ଯୋଉ କିନ୍ତୁ ମୁଁ ଜବରଦସ୍ତ କରି ଖୋଇଲି। ଖୋଇଥିଲି ନା ଖୋଇନଥିଲି?
ଭଲ ମା।
ହୁଁ, ଏବେ ବି ମୁଁ ଖାଇମି, ବୁଝିଲ ନା?
ହେଲା।
ହଁ।
ନା, ମୁଁ ସାଧା ଖାଇବିନି ମୁଁ ଆଜି, ହେଲା।
ହଁ ନା, ମୁଁ ଖର୍ଚ୍ଚ କରିବି।
ଭଲ ମା, ବୁଟଟା ବିକିଦେବା ହେଲା। ଗେଲି ଝିଅ ବୁଟ ପାଇଛି ତ, ଆଉ ବୁଟ ଏତେ କିସ ହବ? ସେନେ କହିଲେ ମାର୍କେଟରେ ଦେଇଦେବ ବାପା, ଆଉ ନେଇ ଆସିବ, ଆଉ ଏଟା ଚାଉମିନ ଫାଉମିନ ନହେଲେ ଯାହା ଗୋଟେ ଖର୍ଚ୍ଚ କରିବା। ଆଉ ମୁଁ ହଁ, ନିହାତି ଖର୍ଚ୍ଚ କରିଦେବା। ଆଉ ସେ ବୁଟ ଗୁଡ଼ା କିସ ହବ ନା ସସ୍ମିତା?
ସେଥିପାଇଁ ତ ଗେଲି ଝିଅ କହିଲେ, କେତେ ବୁଟ ଖାଇବା ବାପା, ଦେଇ ଦେଇକି ମନେକି ଯାହା ହେଲେ ଘିନି ଆସିବ ଏଠାରେ, ବିସ୍କୁଟ ହଉ ଚେନାଚୁର ହଉ ଘିନି ଆସିବ। ସେଥିପାଇଁ ଗେଲି ଝିଅ ବୁଟ ଛତୁଆ ବି ଖାଉଛି, ସେଗୁଡ଼ା ବି ସବୁ ଖାଇବ। ଖାଲି କ'ଣ ମୁଁ ବୁଟ ଖାଉଥିନି, ଏମିତି କହୁଛି। ତା ବାପାକୁ ଦେଇ ଦେଇକି କହିବ।
ମୁଁ କଣ ଛୋଟ ଛୁଆ? ମୁଁ ପରା ମା, ମୁଁ ତ ଖାଲି ଖାଇବି ନା?
ତ ହଉଛି ଗେଲି ଝିଅ ସବୁ ମୁଁ ଗାଧେଇକି ଆସିଲା ବେଳକୁ, ବୋଉଙ୍କ ସାଡ଼େ କାମ ସବୁ ସେବା କଲା ବେଳକୁ, ତାଙ୍କ ସେବା ସାରିକି ଆସିଲା ବେଳକୁ, ବାହାରେ କାମ ଗାଧେଇକି ଆସିଲା ବେଳକୁ, ତ ଗେଲି ଝିଅ ବହୁତ ସାରା ବନେଇଥିଲା। ଆପଣମାନେ ସର୍ଟ ଭିଡ଼ିଓ ଦେଖିଥିବେ, ବହୁତ ସାରା ରୋଷେଇ କରିଥିଲା ଆଜି। ପୁରା ସାଧା ଜିରା ଲଙ୍କାରେ ଅଦାରେ ତରକାରୀ ହେଇଛି ସବୁ।
ଆଜି ସୋମବାର ତ ସସ୍ମିତା ଆଉ ଉପାସ କରୁଛନ୍ତି। ଆଉ ଗେଲି ଝିଅ ତ ଆଉ ଜାଣିଥିବ ତ ସେମାନେ ସର୍ଟ ଭିଡ଼ିଓର। ଆଉ ଗେଲି ଝିଅ ଗଧେଇ ଦେଉଛୁ, ଖୋଇ ଦେଉଛୁ, ସବୁ କିଛି କରୁଛୁ। ଆଉ ଇଏ ମୁଁ କହୁଛୁ ଚାମଚରେ ଖାଇବି ନା, ଚାମଚରେ ଖାଉନି, ସିଏ ହାତରେ ଖାଇବ, ନହେଲେ ପିଟିବ, ବଡ଼ ପିଟିବ। ବହୁତ ରାଗି ମୋ ଝିଅ, ବହୁତ ସେବା କରୁଛୁ। ଆଉ ଦୋକାନ ମୁଁ କହିଲା, ନା ବାପା, ଦୋକାନ ନେଇକି ଯିବନି, ହାତ ଖରାପ, ଦୋକାନ ବନ୍ଦ ହେଇଥାଉ, 2 ଦିନ ବନ୍ଦ ହଉ। କାଲି ବି ହେବ ଯଦି ବନ୍ଦ କରାଯିବ। ଆଉ ଆଜି ତ ବନ୍ଦ ହେଇଛି, କାଲି ବି ଦୋକାନ ବନ୍ଦ ହଉ। ଗେଲି ଝିଅ ବହୁତ ଯତ୍ନ ନେଉଛୁ। ଆଉ ସସ୍ମିତା ବି ନିଅନ୍ତି। ସସ୍ମିତା ମନା କଲେ, ନା ନା, ଆଜି ଦୋକାନ ନିଅନି, ହାତ ଖରାପ ହେଇଛି। ଆଉ ଦୋକାନ କିସ ବହୁତ ମାନେ କିସ୍ତି ପଇସା ନା ଆମର, ବହୁତ ଟେନସନ୍ ଲାଗିବ। ସେଥିପାଇଁ ଡେଲି ଦୋକାନ କରତେ ପଡ଼େ। କେବଳ ଯାହା ରବିବାରଟା ଟିକେ ବନ୍ଦ ହୁଏ, ନହେଲେ ଆଉ କେଇ ଦିନ ଦୋକାନ ବନ୍ଦ ହୁଏନି। ଆଉ ପୁନି ପର୍ବ ତ ବନ୍ଦ ହୁଏ, ଦିନେ 2 ଦିନ ବନ୍ଦ। ସସ୍ମିତା ଏପଟରୁ ନେଇକି ଆସିଲେଣି। ଛାତ ଉପରେ ତ ସବୁବେଳେ ଖାଉଛୁ ଛୁଣିକା। ଆଉ ଛାତ ଉପରେ ହଁ, ଆଉ ଖାଇବେନି।
ଏବେ ଖରା ଦିନ ଗେଲି ବାପା ଆସିଗଲାଣି। ଆଉ ଶୀତ ଦିନ ଥିଲା ଆମେ ଛାତ ଉପରେ ଉପରେ ସବୁଦିନେ ଉଡୁଥିଲେ। ଏବେ ଖରା ଦିନ ଆସିଲାଣି, ଏବେ ଆଉ ଉଡି ହବନି, ବୁଝିପାରୁଛ ନା?
ତ ଫ୍ୟାନ୍ ଛଡ଼ା ଆଉ କଥା
ଛଡ଼ା ଆଉ ଖାଇ ହବନି। ତ ସାଙ୍ଗମାନେ, ଆମର ଏଇ ଶୀତ ଦିନିଆଟା ପୁରାପୁରି ଛାତ ଉପରେ ପୁରା ସାଙ୍ଗମାନେ କଟିଗଲା। ତ ସେଥିପାଇଁ ଗେଲି ବାପା କହୁଛନ୍ତି ଆମେ ପ୍ରତ୍ୟେକ ଦିନ ହିଁ ଛାତ ଉପରେ ଖାଉଛେ। ସେଥିପାଇଁ ଛାତ ଉପରେ ଆମେ ପ୍ରତ୍ୟେକ ଦିନ ଖିଆ। ଆଜି ଗେଲି ବାପାଙ୍କ ମନ ଟିକେ କଷ୍ଟ ଏଥିପାଇଁ, କାହିଁକିନା ସାଧା ହେଲେ ତାଙ୍କ ମନ ପୁରା କଷ୍ଟ। ତ ଆପଣମାନେ ଘରେ ସମସ୍ତେ କମେଣ୍ଟ ଲେଖିବେ, କାହା ଘରେ ଆଜି ସୋମବାର ସବୁ ହେଇଛି ଭାକୁର ମାଛ ଝୋଳ, ତ ନିହାତି ଭାବରେ ଲେଖିବେ।
ସେ ଭାକୁର ମାଛ ନେଇକି କିଏ ମାଛ ନେଇ ଚଳିବ ଆମର।
ତ ଗେଲି ବାପା ଯିବେ ଖାଇବେ।
ସେ ଯିଏ ମାଛ ନେଇ ଚଳିବ।
ଜଲ୍ଦି କମେଣ୍ଟରେ ଲେଖିବେ, କମେଣ୍ଟ ଅପେକ୍ଷାରେ ଆମେ ରହିଲେ। କାହା ଘରେ ହେଇଛି ଭାକୁର ମାଛ ଝୋଳ, ତ ଲେଖିବେ। ଆଉ ସେଥିପାଇଁ ଗେଲି ଝିଅ ଏପଟେ ସବୁ ସଜାଡ଼ିଲାଣି କ'ଣ।
ଗେଲି ଝିଅ।
ଆଜ୍ଞା।
ଏପଟେ ମୁନି ଆମର ସାଙ୍ଗମାନେ ଧନ ଦେଖିପାରୁଥିବେ। ଏବେ ସାଙ୍ଗମାନେ ମୁଁ କ'ଣ ରୋଗ ହେଉଛି ବିଲେଇକି ତ ସବୁ ବିଲେଇ ମରିଯାଉଛନ୍ତି। ମୁନି ବୋଲି ଗୋଟେ ଝିଅଟା ଆପଣମାନେ ଦେଖିଥିଲେ, ତାର ଧନରେ ଥିଲା, ତ କ'ଣ ତାକୁ ରୋଗ ଧଇଲା, ମରିଗଲା ସିଏ। ସେଥିପାଇଁ ମନଟା ବି ବହୁତ କଷ୍ଟ ହୁଏ ସବୁବେଳେ। ବଢ଼ିଆ ବିଲେଇଟା, ଟୋଟାଲି ଆପଣା ଆପଣି କିଛି କରେନି। ଆଉ ଧନ ହେଇ ଘୁରି ବୁଲୁଛି, ସିଏ ବି ଖାଲି ଖୋଜୁଛି କି ଭାକୁର ମାଛ କାହିଁ, ଶେଉଳ ମାଛ କାହିଁ। ହେଇ ମୁନି, ଧନ, କୁଆଡ଼େ ଦିସ୍ ଧନ? ଏଇ ଏଇ ବସିଛି, ସେ ଖାଲି ଶୋଉଛୁ। ଆଉ ସିଏ ବି ଖୋଜୁଛି ଭାକୁର ମାଛ ଝୋଳ କାହିଁ ନା ଭାକୁର ମାଛ କାହିଁ, ମୋତେ 2 ପିସ୍ ମିଳୁ। ଆଉ ଏପଟେ ହେଇ ଆଜି ଗେଲି ବାପା ସାଧା ଆଇଟମରେ ଉଡ଼ିଲ, ଗେଲି ଝିଅ ଖାଇବା ଷ୍ଟାର୍ଟ କଲା। ଆଉ ଗେଲି ବାପାଙ୍କ ହାତ ଭଲ ନାହିଁ ବୋଲିକି ସେଥିପାଇଁ ଗେଲି ବାପାଙ୍କୁ ଗେଲି ଝିଅ ତାର ଖୋଇ ଦେଉଛି। ଆଉ
ପାଣି ଦେବି ନା?
ଗେଲି ବାପା, ଗେଲି ଝିଅ ଖୋଇ ଦେଉଛି।
ମାରିବ ମତେ।
ହେଁ, ତ ହଉଛି ଗେଲି ବାପା, ଗେଲି ଝିଅ ଖୋଇ ଦଉଛି, ତମେ ଖାଇ ଦଉଛ?
ହଁ।
ଆଉ ଗେଲି ଝିଅ ଖାଇବନି?
ହୁଁ।
ହେଁ।
ହଁ, ଗେଲି ଝିଅ ବି ଖାଇବ, ବାପାଙ୍କ କତିରେ ମୁଁ ଖଇସାରେ।
ସେଥିପାଇଁ ଖଇସାରିଲେ ଖାଇବନି ତ ସାଙ୍ଗମାନେ। ଗେଲି
ବାପା ନହେଲେ ତ ଛୁଆ।
ହଁ, ମୋ ପୁଅ।
ବାପାର ପୁଅ। ମା।
ଆଜ୍ଞା।
ଗେଲି ମା, ତୋ ବାପା ହଉଛି ତାର ପୁଅ, ଖୋଇ ଦଉଛି, ଗଧେଇ ଦଉଛି, ଖୋଇ ଦଉଛି। ତା ହାତ ଟିକେ ବାପାଙ୍କର ଯାହା ହେଲେ ତ ଗେଲି ଝିଅ ଖୋଇଦବ ନା?
ହଁ।
ହେଁ।
ଭଲ ହେଇଗଲେ ସିଏ ହଉଛନ୍ତି ମୋ ବାପା।
ଏବେ ହଉଛି ପୁଅ ହେଇଛନ୍ତି ନା?
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ ଆଉ ଗେଲି ଝିଅ କେମିତି ଖୋଇ ଦଉଛି ଗେଲି ବାପାଙ୍କୁ। ଗେଲି ବାପା, ଗେଲି ଝିଅ ହାତରେ ଏକଲା ଏକଲା ଖାଉଛ, ମୋତେ ଡାକିବନି?
ଆଉ ପରା ମୁଁ ଭାତ ଖାଉଛି, ତୁମେ ଆଜି ସୋମବାର ଉପାସ କରୁଛ।
ଅନ୍ତର ଅଛି ନା, ସେଥିପାଇଁ। ଧନର ଆଜି ମନଟା ଭଲ ନାହିଁ କିଲେ, ଦେହଟା ଏମିତି ହେଉଛି ସିଏ ଧନ।
ନା, ଧନ ଦେହ ବି ଭଲ ନାହିଁ।
ହେଇ ଧନ, ଧନ ଧୀରେ ସେ ବସିଛି, ଦେହ ବି ଭଲ ନାହିଁ କି ଧନର?
ତୁ ଜାଣିପାର।
ଆଉ କେହି ଜାଣେ କାହିଁ, ସିଏ ବି ଧୀରେ କିନା ବସୁଛି ମୁହଁ ଶୁଖେଇକି।
ଭଲ ନାହିଁ ନା କିଛି।
ପାଣି ଦେବ।
ଆଉ ଗେଲି ବାପା, ଖାଇଦେଉଛ, ଭଲ ଲାଗୁଛି? ଆଉ ସାଧା ଦେଇକି ଖାଉଛ?
ଆଉ ମା ହାତରୁ ଖାଇବାକୁ ଭଲ ଲାଗିବ ନା ଖରାପ ଲାଗିବ ନା? ସାଧା ବି ମିଠା ଲାଗିବ।
ସାଧା ବି ମିଠା ଲାଗିବ। ତ ହେଉଛି ଆପଣମାନଙ୍କର କମେଣ୍ଟ ଥିଲା ବେଶୀ ଗୋଟେ ମାନେ ଆପଣଙ୍କର ବେଶୀ ଝିଅ ଅଛି ବୋଲିକି ବେଶୀ ଦେଖେଇ ହେଉଛ, ବେଶୀ ଫୁଲେଇ ହେଉଛ। ପ୍ରକୃତରେ ସତ କଥା କହିମି ସାଙ୍ଗମାନେ, ଝିଅର ମହତ୍ଵ ଅତୁଳନା, ତାର ତୁଳନା ନାହିଁ ନା କ'ଣ ଗେଲି ବାପା?
ତା ପୁଅ ଏଇନ ଖୋଇଦେବ ନା ବାପାକୁ।
ସେଇ କଥା। ଆଉ ମାନେ ନ ଖାଇଥିଲେ ତ ଗେଲି ଝିଅ ଶୁଆଇ ଦେବନି, ବସେଇ ଦେବନି ଯେ ମା ବାପା ତମେ ଖାଇନ, ଜଲ୍ଦି ଆସ ଖାଇବ। କିନ୍ତୁ ପୁଅ କ'ଣ କହିବ ନା, ମୋତେ ମା ଆଗତୁରା ବାପା ମା ଖାଇତେ ଦେଇଦିଅ, ତାପରେ ଯାଇକି କିଏ ଖାଇଛି ନା ସିଏ ପଚାରିବ ନା କ'ଣ ଗେଲି ବାପା? ହେଁ, ଆଉ ହେଉଛି ତ ସେଥିପାଇଁ ଝିଅ ମାନେ ଝିଅ ବହୁତ କ'ଣ କହିବି, ଝିଅ ଘରର ହେଉଛି ଲକ୍ଷ୍ମୀ। ଆଉ ଝିଅ ସମୁଖ ଭାଗ୍ୟରେ ନଥାଏ, ଭୂମି କନ୍ୟା ଝିଅ ସମୁଖ ଭାଗ୍ୟରେ ନଥାଏ ନା କ'ଣ ଗେଲି ବାପା?
ହଁ।
ସେଥିପାଇଁ ଗେଲି ବାପାଙ୍କ ଆଖିରୁ ପୁଣି ଲୁହ। ମମତା ଭଉଣୀ ଲେଖିଥିଲେ ଖାଇଲା ବେଳେ ଆଖିରୁ ଲୁହ କାଢ଼ିବନି, ପୁଣି ତମେ ଆଖିର ଠଠ କଲ ଲୁହ। ହଁ ଗେଲି ବାପା, ଆଖିରୁ ପୁଣି ଠଠ ହେଲା ଲୁହ। ହେଁ, ଆଉ ସେମିତି କାନ୍ଦିବନି, ବୁଝିଲ? ଏଇ ଭାଇ କମେଣ୍ଟ ଲେଖିଥିଲେ, ଭଉଣୀ ଏତେ ଭଲ ପାଉଛ ଝିଅକୁ, ଏତେ ଗେହ୍ଲା କରୁଛ, ଭଲ ନୁହେଁ। ଆଉ
ସାଙ୍ଗମାନେ, ଗେଲି ଝିଅ ତ ମୁଁ ତ ଠିକ୍ ମୋ ମାପ ରଖେ। ଗେଲି ଝିଅ ଖୋଇବ ମାନେ ଏକଥର ଅଧିକ ଖୋଇଦେଉଛି, ମୁଁ ପୁରା ନିଶ୍ୱାସ ମାରିପାରୁନି। ଏକରେ ସିଏ ସାଧା ହାତର, ଆଇଁଷ ହେଇଥାନ୍ତେ ଟିକେ ଖାଇଦେଲେ କିଛି ନାହିଁ, ସାଧା ହାତର କିନ୍ତୁ ପେଟେ ଖୋଇଦେଲା ଏକାଥରେ।
ପେଟ ଖାଇମି ଯଦି ଆଉ ଫାଙ୍କା ରହିଲା ଯଦି, ଫାଙ୍କା ରହିଲା ଯଦି କାମ କରିବ କେମିତି?
ହଁ, ମୁଁ ତ ମୁଁ ତ କୁଡ଼ି ହାଣିଛି ନା ହେଲେ ମତେ ଭୋକ ଲାଗିବ।
କହିବ କେମିତି? କୋଡ଼ି ନ ନେବେ କୋଡ଼ି ନ ନେବେ, ଖାଇବା କଥା ପେଟେ। ଯଦି ସୁସ୍ଥ ସବଳ ଜିନିଷ ନ ଖାଇବ, ଏଇରକ ହଲଦିବ ଆଉ କାମ କରିପାରିବନି।
ସସ୍ମିତା ଏପଟରେ ପ୍ୟାଣ୍ଟ ସାର୍ଟ ହେରିକା ସବୁ ଟେକି ସାରିଲାଣି, ଲୁଗାପଟା ଟେକି ସାରିଲାଣି ସସ୍ମିତା।
ଶୁଖିଗଲାଣି ସବୁ।
ଶୁଖିଗଲାଣି।
ମୁଁ ବି ଶୁଖିଗଲିଣି ଖରା। ମତେ ବି ଟେକିନିଅ ଘରକୁ।
ନା।
ହଁ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ
ଜୟ ଜଗନ୍ନାଥ।
ନୂଆ ଭିଡ଼ିଓ।
ରହିଲେ।
ରହିଲେ।
ଜୟ ଜଗନ୍ନାଥ।
ଆଉ ହଉଛି ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଲେଖିବ। ଗେଲି ଝିଅ ଯେମିତି ଭଲ ପାଉଛି, ଗେଲି ବାପାଙ୍କୁ ଖୁଆଇ ଦେଉଛି, ସେମିତି ମୋର ସବୁ ଗେଲି ଝିଅମାନେ ଯେଉଁ ଅଛନ୍ତି, ସବୁ ଭାଇ ଭଉଣୀମାନେ ଏମିତି ଗେଲି ବାପାଙ୍କୁ ଯେମିତି ଖୁଆଇ ଦେଉଛି ଗେଲି ଝିଅ, ସେମିତି ଆପଣମାନେ ସବୁ ବାପା ଭଉଣୀମାନେ ସବୁ ଭାଇମାନଙ୍କୁ ଖୁଆଇ ଦେଉଛନ୍ତି ନା ନାହିଁ, ନିହାତି କମେଣ୍ଟ ଲେଖିବ। ଆମେ କମେଣ୍ଟ ଅପେକ୍ଷାରେ ରହିଲୁ।
ଟାଟା।
ତ ଆଜି ପାଇଁ ଭିଡ଼ିଓଟା ରଖିଦେଲେ।
ଟାଟା।
ରହିଲେ, ଜୟ ଜୟ।